ଦୈତାରୀ ପଣ୍ଡା। ଭଗବାନ କହିଲା ଭଲା, ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ମୋ ବୋଉ କହିଲା ମୁଁ ଶଳା ଚୁଟିଆଟା ଚାଲ କରିବା ଥିଲା। ତୁ ଲେନ୍ସରେ ଗାର ପକେଇଛୁ, ତତେ ମୁଁ ଗାର ପକେଇବି। ଶଳା ଗାଈ କାର ଲୋ? ଜମା ଛାଡ଼ିବିନି। ବାପା ପୁଅ ଗାଲରେ ଗାର ପକେଇଛି ମାନେ ତତେ ଜମା ଛାଡ଼ିବିନି। ଏଇ ଦଣ୍ଡିକିଡ଼ି ଭଳିଆ ଖାଲି ଫଡ଼ ଫଡ଼ ହଉଛି ଲୋ।
ମହାନ୍ତେ, ଜୁହାର। ମହାନ୍ତେ, ଜୁହାରେ।
ଚୁପ ଶଳା ଟାଉଟର ଶଳା, କେତେ ନମ୍ବର ଛୋଟ ଲୋକଟା ବେ। ଶଳା ଝିଅ ଆମ ବାପ ପୁଅଙ୍କ ଗାଲରେ ଗାର ପକେଇ ସାରିଲେ କହିଲା ଏଠାଇ ମେ ଜୁହାରେ ଜୁହାରେ।
କଣ କହିଲେ ଆଜ୍ଞା?
କଣ ଆଉ ଏଇ ଶଳା ଆଜ୍ଞା କେତେ ପ୍ରେଷ୍ଟିଜରେ କହୁଛି ରେ। କହିଲା କଣ କହିଲା ଆଜ୍ଞା? ଏଇ, ଶୁଣ, କାଲି ସକାଳ ସୁଦ୍ଧା ମୋ ଟଙ୍କା ମୂଳ ସୁଧ ମୋ ଘରେ ନେଇ ଦେଇ ଆସିବୁ, ବୁଝିଲୁ? ହେଁ, ମୋ ଘରେ ନେଇ ଦେଇ ଆସିବୁ।
ଆଜ୍ଞା, ଜାଣିଛି ଆଜ୍ଞା, 3 ମାସର ସୁଧ ତମର ଦେଇଦେବି। ଆଉ ମୋ ପୁଅ ଆଜି ଆସିବାର ଅଛି ତ, ମୁଁ ସବୁ ଟଙ୍କା ନେଇକି ତାଙ୍କୁ ଦେଇଦେବି।
ସବେ ଶଳା ପୁଅ ପ୍ରେମ ଦେଖାଉଛି। ହେ, କାଲି ସକାଳ ସୁଦ୍ଧା ମୋ ଘରେ ଯଦି ଟଙ୍କା ନ ଦେବୁ, ଏ ଜର୍ସି ଗାଈଟାକୁ ମୋ ଘରେ ଛାଡ଼ି
ମହାନ୍ତେ!
ଶଳା ମୋତେ ଧମକ ଦେଖ।
ଆବେ, ଟଙ୍କା ଦେଇଛୁ ବୋଲି ଆସି ଘର ଭିତରେ କଣ ଅଭଦ୍ରାମି କରିବୁ? ଆବେ, ତତେ ମୁଁ ଜମା ବି ଛାଡ଼ିବିନି। ତୁ ଏମିତି କିଏ କି ବେ?
ତୁ ଏମିତି କିଏ କିଲୋ? ହାଁ, ଶଳା ବୋପା ଟଙ୍କା ନେଇଛି, ଝିଅ ଥାଇ ମତେ ଧମକ ଦେଖାଉଛି। ଘରେ ନାହିଁ ଭଙ୍ଗା ଖଟ, ଝିଅ କହୁଛି ମୁଁ ଆଲିଆ ଭଟ୍ଟ।
ଆବେ, ଯା ଯା ଯା, ତୋ ଟଙ୍କା ନେଇ ଆମେ ତୋ ଘରେ ଦେଇ ଦେଇକି ଆସିବୁ। ହଁ, ଘରେ ନାହିଁ ଉଷୁନା ଧାନ, ବୁଢା କହୁଛୁ କିନା ମୁଁ ରାହି ମୋହନ।
ଆଲେ କୋଉ ମାଛ କବ କବ, ଏ ଟୋକା ଘଇତା ଛାଡ଼ିକି ଏ ବୁଢା ସାଙ୍ଗରେ କରିଛୁ ଭାବ। ଏଇ ଦେଖୁନୁ, ଏଇ ମାଛ ଭିତରେ କରିଦେବି ଭାବ।
ମହାନ୍ତେ!
ଏ ଶୂନ୍ୟ କ୍ଷେତ୍ରକୁ ବୋପାକୁ କହି ଏ କୁଣ୍ଢାଇ ଚଟାଇ ଦବ।
ଆବେ, ଚୁପଚାପ ସେଇଠି ଠିଆ ହୁଅ। ଏଇଠି ଟିକେ ଅନେଇଲ।
ହଁ,
ଏମିତି ଦେବି ଯେ ମୋ କାନିକି ବି ଭିଡ଼ିଲା ପର୍ଯ୍ୟନ୍ତ ସାହସ କରିବୁନି।
ଅନାଇଛି ବା। ହଁ,
ଆବେ, ଏମିତି ପିଟିବି, ଏମିତି ପିଟିବି ଯେମିତି ଗବର ସିଂ ହେମା ମାଳିନୀ ପିଟିଥିଲା।
अरे संबा, उठा बंदूक, लगा निशाना। मैं जब तक रहूंगा ना तेरा बाप का सांस चलेगा।
ଆବେ,
मैं जब तक नहीं रहूंगा ना बजाती तेरा बाप का सांस टूट जाएगा। रांटी की तरह कट ले दो रूपाली गौरी गौरी।
ଆବେ,
ଆଲୋ ଯିବି ତ ଯିବୁ। ଶଳା ତୁ ଏତେ କାହିଁ ଛଟପଟ ହଉଛି ଲୋ? ହାଁ ହାଇ, ଶଳା ଘର ଭିତରେ ଇଏ ତ କାହିଁ ଟାଉଟରି ମାରୁଛୁ ଲୋ? ହାଁ, କଣ ଏତେ ଟାଉଟରି ମାରୁଛୁ? ହଁ, କପଡ଼ା ଖୋଲିଦେବା। ହଁ, ଶାଢ଼ୀ ବ୍ଲାଉଜ ଖୋଲିଦେ। ତୋ ଦେହରେ ଯଦି ମୁଁ ଦାଗ ନ ଲଗେଇ ଶଳା ଏକାଠିଆ ମାରିଦିନିବ। କଣ ଭାବିଲୁ କି? ନାଇଁ ନାଇଁ, କଣ ଭାବିଲୁ କି?
ଏଇଠି ମତେ ଅନେଇଲୁ।
ହଁ, ଅନେଇଛି ବା। ହଁ, ତୋତେ ଅନେଇଛ, ତୋ ଦମକରେ ମୁଁ ଡରି ଯାଇ। ଆବା ଆବା, ତୋ କପଡ଼ା ଖୋଲି ଦେଇକି ଆବା। ଶଳା ତୋ ଦେହରେ ଗାର ପକେଇ ନ ଦେଇ ମୋ ନା କାଠିଆ ମାଧିଆ।
ବାହାର ଏଠୁ।
ଆଲୋ ବାହାରୁଛି ତ। ଶଳା ତୁ ତ ଟାଉଟରି ମାରୁଛୁ କାହିଁକି ବା? ଆବା ଆବା,
ଆବେ, ଯା ଭାଇ, ବାହାର ମୋ ଘରୁ।
ଆରେ ଯା ଯା। ଆରେ ଆମେ ଗରିବ ବୋଲି କଣ ଆମର ଗୋଟେ ମାନ ସମ୍ମାନ ବୋଲି କିଛି ନାହିଁ?
ତମେ ସେଥିପାଇଁ ଜମା ବି ମନ ଦୁଃଖ କରନି। ତାଙ୍କ ପୁଅକୁ ଦେଇଛୁ ଗୋଟେ ଚାପୁଡ଼ା, ସେ ବୁଢା ଦେଇଛି ବି 10 ଚାପୁଡ଼ା।
ତୁ ଠିକ କରିଛୁ, ତୁ ଠିକ କରିଛୁ ଲୋ ମା। ମୋ ପୁଅ ଦରମା ପାଇଲେ ମୁଁ ଏମାନଙ୍କ ଟଙ୍କା ସବୁ ସୁଝିଦେବି, ଆଉ ତାପରେ ଗୋଡ଼ ଉପରେ ଗୋଡ଼ ଥୋଇ ଟିକେ ଆରାମ କରିବି।
ବାପା, ଏଇ ତ ଭାଉଜ ଆସିଲେଣି।
ହଁ। ହେଁ? ଆରେ ଡାକ, ଆରେ ଡାକ ସେଇ କାଠିଆ ମହାନ୍ତିକି।
ବେଶୀ ବାଟ ଯାଇନଥିବ। ମୁଁ ତା ଟଙ୍କା ଆଗ ତା ହାତରେ ଧରେଇଦେବି, ତାପରେ ତାର ମୋର କଥାବାର୍ତ୍ତା। ଆରେ କହିଲା କଣ ନା, ସିଏ ଯଦି କାଲି ସକାଳେ ଯଦି ଟଙ୍କା ନ ଦେବି ତାହେଲେ ତୋ ଝିଅଟାକୁ ନେଇକି ଛାଡ଼ି ଆସିବ। ଆଉ ବାହାରି କହିଲା ବୋଲା ଅଭଦ୍ର ଛୋଟ ଲୋକ।
ଭାଉଜ, ତମେ ଆସିଲ, ଭାଇ କୁଆଡ଼େ ଗଲେ? ଭାଇ କଣ ଆସିନାହାନ୍ତି?
ଆରେ ତୁ କଣ ଜାଣିନୁ ତୋ ଭାଇ କଥା? ସେ ଗାଁରେ ଥିଲାବେଳେ କୋଉ ସାଙ୍ଗମାନଙ୍କ ସାଙ୍ଗରେ ଗପୁଥିବ, ଯାହା ଗପୁଥିବ। ଆରେ 6 ମାସ ହେଲା ଯେତେବେଳେ ଘରକୁ ସେ ଆସିନଥିଲା, ଆଜି ଯେତେବେଳେ ଆସିଛି କୋଉ ସାଙ୍ଗମାନଙ୍କ ସାଙ୍ଗେ ଗପୁଥିବ, ଆଉ କଣ ହବ?
ନାଇଁ ବାପା।
ନାଇଁ ମାନେ? ତାମାନେ ଘରକୁ ଭାଇ ଆସିନାହାନ୍ତି, ତମେ ଏକା ଆସିଛ?
ଓ ବୁଝିଲି ବୁଝିଲି। ଆରେ ସେ ମୋ ପୁଅଟା ନୂଆ ଚାକିରି କରିଛି ତ, ତାକୁ ଛୁଟି ମିଳିନଥିବ, ସେ ସେଇଥିପାଇଁ ବୋହୂ ହାତରେ ସବୁ ଟଙ୍କା ଧରେଇ ଦେଇଛି। ଏ ମା, ଗଲୁ ଗଲୁ, ବୋହୂଟାକୁ ମୋର ଟିକେ ଖାଇବାକୁ ଦେଇଦେବୁ, ସେ ବହୁତ ବାଟୁ ଆସିଲେ ନା। ଯା ଯା ମା ଯା।
ଚାଲ ଭାଉଜ।
ମୁଁ ଟିକେ ଗାଧେଇକି ଆସୁଛି।
ଚାଲ ଭାଉଜ, ବାପା ଯାଇ କାଳିଆ କକାଠୁ ଦେଶୀ ମାଛ ନେଇ ଆସିଛନ୍ତି, ମୁଁ ବି ଆମ୍ବୁଲ ପକେଇ ଝୋଳ କରିଦେଇଛି। ଆମେ ନଣନ୍ଦ ଭାଉଜ ସାଙ୍ଗ ହେଇକି ଖାଇବା। ଚାଲ ଭାଉଜ।
ଏ ମା, ସେ ମୁଣ୍ଡ ମାଛଟା ମୋ ପାଇଁ ରଖିଥିବୁ ରେ।
ଭାଉଜ।
ନାଇଁ ବାପା, 3 ଦିନ ପର୍ଯ୍ୟନ୍ତ ଆମ ଘରେ ଆଇଁଷ ହବନି।
ଆଁ? ଏ
କଣ କହିଲ? ଆମ ଘରେ ଆଇଁଷ ହବନି? କିନ୍ତୁ କାହିଁକି ଆମ ଘରେ ଆଇଁଷ ହବନି?
ଏ ମା, ଆରେ ଆମେ ଆମିଷ କଣ ଏ କଥା କହୁଛୁ ମା?
ଆଜି ପରା ତାଙ୍କର 3 ଦିନ।
3 ଦିନ?
ଆରେ ମା, କାହାର 3 ଦିନ? ଆରେ ଆମେ ଆମିଷ ଖାଇବାନି କାହିଁକି?
କୁହ ଭାଉଜ, କାହାର 3 ଦିନ? ତମେ କିଛି କହୁନ କାହିଁକି? କୁହ ଭାଉଜ।
ଏ ମା, ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କଣ? ଆରେ ଆମେ ଯାହା କହୁଛୁ ତୁ କହ। ଆରେ କାହାର? ଆରେ ଆମେ ଆମିଷ ଖାଇବାନି କାହିଁକି?
କୁହ ଭାଉଜ, କଣ ହେଇଛି? ତମେ କିଛି କହୁନ କାହିଁକି? କାହାର 3 ଦିନ? କୁହ ଭାଉଜ, ସିଧା ସିଧା କହୁନ କାହିଁକି? ବାପା।
ଏ ମା, ଆମେ ବାପ ଝିଅ ଦିଟା ତୋତେ କେତେ ପଚାରୁଛୁ, ତୁ କିଛି ହେଲେ ଉତ୍ତର ଦଉନୁ କାହିଁକି? ଏ ମା, ଆରେ ମୋ ଜଗନ ଆସିଛି ତ? ଆରେ କହ ମା, ତୁ ଏକା ଆସିଛୁ ନା ମୋ ଜଗନକୁ ଆଣିକି ଆସିଛୁ ସାଙ୍ଗରେ?
ଭାଉଜ, ତମେ କୁହ, ଭାଇ କୋଉଠି ଅଛନ୍ତି? ଭାଇ କାହିଁକି ଆସିଲେନି?
ଏ ମା, ଆରେ ତୁ ମୁକ ପାଲଟି ଗଲୁ ନା କଣ? ଆରେ ମୁଁ ଯାହା ପଚାରୁଛି ତୁ କହୁନୁ କାହିଁକି? ଆରେ ମା, ଆରେ କହ କହ ନା ମା। ଆରେ ମୋ ପୁଅ କାହିଁ? ଆରେ ଜଗନ କାହିଁ? ସେ ତୋ ସାଙ୍ଗେ ଆସିଲାନି କାହିଁକି?
ଆରେ ସିଏ ଥିଲେ ତ ଏଠିକି ଆସିବେ।
କଣ କହିଲେ ଭାଉଜ? ମୋ ଭାଇ କୁଆଡ଼େ ଗଲେ? ମୋ ଭାଇ ଏଠିକି ଆସିଲେନି କାହିଁକି? କୁହ ଭାଉଜ, ମୋ ଭାଇ କୁଆଡ଼େ ଗଲେ?
ବାହାରେ କାହିଁ ଛିଡା ହେଇଛ? ଭିତରକୁ ଆସ।
ଏ ମା, ତୁ ମୋ ପୁଅ ସାଙ୍ଗରେ କେଇଟା ଦିନ ରହିଗଲୁ ଯେ ସବୁ ବଦମାସ ଶିଖିଗଲୁ ରେ। ଏ ମା, ତୁ ଯାଇକି ବୋହୂକୁ ନେଇକି ଖାଇବାକୁ ଯା, ମୁଁ ଟିକେ ଗାଧେଇକି ଆସୁଛି।
ବାପା।
ନାଇଁ ବାପା, ରୁହ।
ମୁଁ ଜାଣିଛି ମା, ଆଜି ରାତି ପାଇଁ ମୁଁ ଅଟା ଆଣିବି, ସବୁ ଆଣିବି ମା, ସବୁ ଆଣିବି।
ଆସ ବାପା ଆସ। ଏଇ ଦେଖ, ଜଗନ ଭାଇକୁ ଦେଖ। ନାଇଁ ଭାଉଜ, ଇଏ ଆମ ଜଗନ ଭାଇ ନୁହନ୍ତି, ତମେ ମିଛ କହୁଛ। ନାଇଁ ଦେଖ ବାପା, ଇଏ ଆମ ଜଗନ ଭାଇ ନୁହନ୍ତି। ଭାଉଜ ମିଛ କହୁଛନ୍ତି।
ନା, ଇଏ ମୋ ପୁଅ ନୁହେଁ। ମୋ ପୁଅ ଆସିଲେ ଆଣ୍ଠୁ ମାଡ଼ି ପାଦ ଧରି ପ୍ରଣାମ କରେ। ଆରେ କହ ବାବୁ, ତୁ କିଏ? ଇଏ ମୋ ପୁଅ ନୁହେଁ। ଆରେ କହ ତୁ କିଏ?
କୁହ ଭାଉଜ, ଇଏ ଆମ ଜଗନ ଭାଇ ନୁହନ୍ତି, ତମ ସତ କୁହ। କାହିଁକି ତମେ ଆମ ସହିତ ଏମିତି ଲୁଚକାଳି ଖେଳୁଛ? ହଁ, କୁହ ଭାଉଜ, ଇଏ ଆମ ଭାଇ ନୁହଁ, ଇଏ ଲୋକଟା କିଏ?
ଆଉ ଠିଆ ହେଲ କାହିଁକି? ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ସିଏ କଣ କହିବେ? ଆମେ ପରା ତମକୁ ପଚାରୁଛ, ତମେ କଣ ଜାଣିଛ କୁହ ଭାଉଜ।
ହେଲେ ମୁଁ କେମିତି ଜାଣିବି ସିଏ ମୋ ସ୍ୱାମୀକୁ କାହିଁକି
କହୁଛି, ମୋ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ। ଜଗନ।
ବାପା, ମୁଁ କହୁଛି, ବାପା, ତମେ ଶୁଣ।
ବାପା, ଏବେ ଆମେ କଣ କରିବା? ସେ ମହାନ୍ତି ତ ମତେ ଧମକ ଦେଇ ଯାଇଛି। ମୁଁ କହିଛି ସକାଳ ପାଇଲା ବେଳକୁ ସେ ମତେ ଉଠାଇକି ନବ।
ସବୁ ଆମ ଭାଗ୍ୟର ଖେଳ ଲୋ ମା, ସବୁ ଆମ ଭାଗ୍ୟର ଖେଳ। ପଦଟିଏ କଥା ଯୋଗୁଁ ଆମ ଘରେ ଚୁଲି ଜଳୁଛି। ମୋ ପୁଅ ଆସିବ, ସମସ୍ତଙ୍କ ଟଙ୍କା ସୁଝିଦେବ। ହଁ, ଏବେ ଆମେ ଖାଇବା କଣ, ବଞ୍ଚିବା କେମିତି?
ବାପା, ମରିବା ଆଜ୍ଞା, ଆମେ ସମସ୍ତେ ମରିଯିବା। ମରିଗଲେ ସବୁ ଭଲ ହେଇଯିବ ବାପା। ଚାଲ, ଆମେ ସମସ୍ତେ ମିଶିକି ମରିଯିବା।
ନାଇଁ।
କାହିଁକି ତମେ ମୋ ଭାଇକୁ ମାରିଦେଲ? ସିଏ ତମ ପାଖରେ କି ଦୋଷ କରିଥିଲା? କାହିଁକି ତାକୁ ଆମଠାରୁ ଛଡ଼େଇ ନେଇଗଲ? କାହିଁକି ଆମକୁ ବେସାହାରା କରିଦେଲ? କାହିଁକି?
ଆପଣମାନେ ମୋତେ କାହିଁକି ପଚାରୁଛନ୍ତି? ମୁଁ ତ ମୋ ନିଜକୁ ପଚାରିବା ଆରମ୍ଭ କରିଦେଇଛି। କହରେ ସତ୍ୟବ୍ରତ, ତୁ ଜଗନକୁ କାହିଁକି ମାରିଲୁ? ତୁ ଜଗନକୁ ମାରିଦେଇ କାହିଁକି ସୁନା ସଂସାରଟାକୁ ଚୁନା କରିଦେଲୁ? ମୋ ଭିତରଟା ସତ୍ୟ ପ୍ରଧାନ ମତେ କହୁଛି, ତୁ ଏମାନଙ୍କୁ ବୁଝାରେ, ତୁ ମଣିଷ ମାରିନୁ, ମୁଁ ଖୁନି ନୁହଁ। ଆପଣମାନେ ବିଚାରକୁ ନଉନାହାନ୍ତି କାହିଁକି? ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ସତ କହୁଛି, ମୁଁ ଜଗନକୁ ମାରିନି।
ମରିବୁ, ମରିବୁ। ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଯନ୍ତ୍ରଣା ଭିତରେ ଠେଲି ଦେଇଛୁ, ସେମିତି ସେଇ ଦୁଃଖ ଯନ୍ତ୍ରଣା ଭିତରେ ତୁ ହିଁ ମରିବୁ। ତଥାପି ତୁ ଚିତ୍କାର କରି ଜଣକୁ ଡାକିବୁ, ହେ ମୃତ୍ୟୁ, ତମେ ଆସ, ତମେ ମତେ ତମ ପାଖକୁ ନେଇଯାଅ। ଆଉ ସେତେବେଳେ ଆମେ ସମସ୍ତେ ହସୁଥିବୁ। ପାପୀ ପୁରୁଷ, ଆମେ ସମସ୍ତେ ହସୁଥିବୁ।
ଦେଖ ଭାଇ, ଆମେ ବି ଆଉ ଅପେକ୍ଷା କରିବାନି। ଏଇ ମଣିଷଟା ମୋ ଭାଇକୁ ମାରି ଦେଇଛି, ଆମ ସୁନାର ସଂସାର ଚୂନା କରିଦେଇଛି। ମୁଁ ଆକୁ ଛାଡ଼ିବିନି। ମୁଁ ଏଇଟାକୁ ମାରିଦେବି, ମାରିଦେବି, ଏଇଟାକୁ ମାରିଦେବି ମୁଁ।
ଆରେ ମାରିଦିଅ, ଏଇଟାକୁ ମାରିଦିଅ। ଏଇଟା ମୋ ପୁଅକୁ ମାରି ଦେଇଛି, ମୋ ବଂଶ ବୁଡ଼େଇ ଦେଇଛି। ଆରେ ମାରିଦିଅ ଏଇଟାକୁ, ହଁ ମାରିଦିଅ। ଆପଣମାନେ ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି କାହିଁକି?
କଣ?
ଆରେ କଣ କଲେ ମତେ ବିଶ୍ୱାସ କରିବେ? ମୁଁ ଏକଲବ୍ୟ ଜାଗାରେ ନାହିଁ ଯେ ମୁଁ ଆଙ୍ଗୁଠି କାଟି ମୁଁ ପ୍ରମାଣ କରିବି। କର୍ଣ୍ଣକ ଜାଗାରେ ନାହିଁ ଯେ ମୋ କାନର କୁଣ୍ଡଳ କାଟି ମୁଁ ପରୀକ୍ଷା ଦେବି। ମତେ ବିଶ୍ୱାସ କରନ୍ତୁ, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ। ଆପଣମାନେ ବିଶ୍ୱାସ କରୁନାହାନ୍ତି କାହିଁକି?
ମାରିଦେବି, ମାରିଦେବି ତତେ, ମାରିଦେବି ମୁଁ।
ତୋତେ ଆଜି ମୁଁ ଜମା ବି ଛାଡ଼ିବିନି।
ଆବେ, ତୋର ଏତେ ସାହସ, ତୁ ଆଜି ମୋ ଭାଇ ଉପରେ ହାତ ଉଠେଇଦେଲୁ? ଆବେ, ମୁଁ ତତେ ଆଜି ଛାଡ଼ିବିନି। ମାରିଦେବି ତତେ, ମାରିଦେବି ମୁଁ।
ଏ ଭଉଣୀ, ମାରୁ ମାରୁ ମାରିଦେ।
ଯେତେ ମନ ଇଚ୍ଛା ସେତେ ମାର। ଆଉ ପାରୁଛ ଯଦି ତଣ୍ଟି ଚିପି ମୋର ମାରିଦିଅ। ମଝିରେ ମଝିରେ ଯୋଉ ଶବ୍ଦ ଉଚ୍ଚାରଣ କରୁଛ, ସେଇଟା ମତେ ଭାରି ବାଧୁଛି। ତମ ମାଡ଼ଟା ସିନା ମୋ ପିଠିରେ ବାଜୁଛି, ହେଲେ ତମ ମଣିଷ ମରା ଶବ୍ଦ, ଖୁନି, ଅମଣିଷ, ଏସବୁ ଶବ୍ଦ ଗୁଡାକ ମୋର ଯାଇ କଲିଜାରେ ବାଧୁଛି। ଆରେ ମୁଁ ବି ତମରି ଭଳି ରକ୍ତ ମାଂସ ଶରୀରରେ ଗଢ଼ା ଲୋ ଭଉଣୀ। ମୁଁ ମାଟି କି ପଥର ନୁହେଁ।
ଭଉଣୀ, ଆରେ ତୁ କାହାର କେବେ ଭାଇ ହେଇପାରିବୁନି। ଗୋଟେ ପାପି କେବେ ପୁଣ୍ୟର ସମ୍ପର୍କ ମାନେ ବୁଝେ ନା।
ହଁ, ମୁଁ ଗୋଟେ ପାପୀ, ମୁଁ ପାପ କରିଛି। ମୁଁ ତମ ଭାଇକି ମାରିଛି, ମୁଁ ତମ ପୁଅକୁ ମାରିଛି, ଟଙ୍କା ପାଇଁ ମୁଁ ତମ ସ୍ୱାମୀକି ମାରିଛି। କଣ କରିବ? ପୋଲିସକୁ ଡାକିବ, ପୋଲିସ ଆସି ମତେ ହାଜତକୁ ନେଇ ଜେଲଖାନାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ତଥାପି କୋର୍ଟର କାଠଗଡ଼ାରେ ମୁଁ ଠିଆ ହେଇ କହିବି, ହେ ଧର୍ମ ଅବତାର, ମୁଁ ସତ କହୁଛି, ମୁଁ ସତ୍ୟ ପ୍ରଧାନ। ମୋର 3 ବର୍ଷର ଝିଅଟା ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି। ମୁଁ ତାକୁ ବଞ୍ଚେଇବା ପାଇଁ, ମୋ ଟଙ୍କା ପାଇଁ ମୁଁ ଜଗନକୁ ମାରି ଦେଇଛି। ଆସ, ଆରେ ଆସ, କାହିଁ ଠିଆ ହେଇ ରହିଲ? ମୁଁ ଏକା, ତମେ 4 ଜଣ। ମୁଁ ହାତ ଗୋଡ଼ ସିଧା କରି ଠିଆ ହେଇଛି। ଆରେ ମାରୁ ମାରୁ ମାରି ଦିଅ।
ଏ ସୁମନ, ଏଟାକୁ ମାରୁ ମାରୁ ମାରିଦେ। ନାଇଁ ନାଇଁ ବିବେକ, ନାଇଁ।
ନାଇଁ ବିବେକ, ଏଇଟାକୁ ମାରିଦେଲେ କିଛି ବି ଲାଭ ହବନି। ଏଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦେଲେ କିଛି ବି ଲାଭ ହବନି। ଏଇଟାକୁ ବଞ୍ଚେଇକି ରଖିବା। ଏଇଟା ଜି ଜି ବଞ୍ଚି ଥାଉ ଥାଉ ମରିବ। ଆର ଝିଅର ରାଣ ଖାଇଛି ମାନେ ଇଏ ଏଇ ଘରେ ରହିବ।
କଣ କହିଲୁ ମା? ସିଏ ଏଇଠି ରହିବ? କାହିଁକି ମା ସେ ଏଇଠି ରହିବ?
ମରଣର ସ୍ୱାଦ ଚାଖିବା ପାଇଁ ରହିବ। ଆକୁ ମାରିଦେଲେ କିଛି ଲାଭ ହବନି ବାପା। ଆକୁ ବଞ୍ଚିବାକୁ ଦିଅ। ଆଉ ସିଏ ଦେଖୁ ଗୋଟେ ବୁଢା ବାପଟା କେମିତି ଛଟପଟ ହଉଛି, ଗୋଟେ ବୁଢା ବାପଟା ଔଷଧ ନ ଖାଇ କେମିତି ଛାତିର ଯନ୍ତ୍ରଣା ସହୁଛି। ଆହୁରି ବି ଦେଖୁ, ବିବାହ ବୟସ ହେଇଗଲେ ବି ଗୋଟେ ଅବିବାହିତ ଝିଅ କେମିତି ମଝି ଖୁଣ୍ଟରେ ବନ୍ଧା ହେଇକି ଅଛି।
ଆହୁରି ବି ଦେଖୁ, ଗୋଟେ ବିଧବା ନାରୀ ତା ସ୍ୱାମୀକୁ ଝୁରି ଝୁରି କେମିତି ଲୋଟଣୀ ପରା ପାଲଟି ଯାଇଛି। ଆରେ କାନ୍ଦୁଛି ସେ, ଝୁରି ଝୁରି କାନ୍ଦୁଛି ସେ।
ଆରେ ଦେଖି ଦେଖୁ ସେ ମରିଯିବା ଦରକାର।
ନା, ମୁଁ ଏସବୁ ଦେଖିପାରିବିନି, ମୁଁ ସହିପାରିବିନି, ମୁଁ ଏଠି ରହିପାରିବିନି, ମୁଁ ଟ୍ରେନ ଲାଇନକି ଚାଲିଯିବି।
ଠିଆ ହୁଅ ସେଠି। ତୋ ଝିଅର ରାଣ ଖାଇଛୁ ମାନେ ତୁ ଏଇଠି ରହିବୁ ଆଉ ଆମରି ପାଖରେ ରହିବୁ। ଆମ ସମସ୍ତଙ୍କର ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ଖାଇବାକୁ ଦବୁ। ଖରା ବର୍ଷା ଶୀତ କାକର ସହି ତୁ ଏଇ ବାରଣ୍ଡାରେ ସହିବୁ। ଆମ ଖାଇସାରିବା ପରେ ଯାହା ସବୁ ବଳିବ ସେଇ ଅଇଁଠା ସବୁ ତୁ ଖାଇବୁ। ଆଉ ଯଦି ଆମକୁ ତୁ ଖାଇବାକୁ ଦେଇ ନ ପାରିବୁ, ତାହେଲେ ଗାଁ ଗାଁ ବୁଲି ଭିକ ମାଗିବୁ, କହିବୁ ବାବୁ ମତେ ଭିକ ଦିଅ, ବାବୁ ମତେ ଭିକ ଦିଅ, ମତେ ଭିକ ଦିଅ।
ଗାଁ ସାହି ସାହି ଦ୍ୱାର ଦ୍ୱାର ବୁଲି ମୁଁ ଭିକ ମାଗିବି ଆଉ କହିବି, ବାବୁ, ମୋର 3 ବର୍ଷର ଛୁଆଟା ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ବାବୁ ମୋ ବେକରେ ବନ୍ଧା। ଅନ୍ଧ ବାପାଟାଏ ବାବୁ, ବାହା ନ ଦେଇଥିବାରୁ ପାଳୁଥିବା ଗୋଟେ ଭଉଣୀ, ଆଉ ବିଧବା ବୋହୂ ବାବୁ, ମେଡିକାଲ ଆଇସିୟୁ ଭିତରେ ମରଣ କରୁଥିବା ଛୋଟ ଛୁଆଟେ। ଏମାନଙ୍କୁ ବଞ୍ଚାଇବା ପାଇଁ ବାବୁ ମୋର ଟଙ୍କା ଦରକାର ବାବୁ। ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ ବାବୁ, ମୁଠେ ଭିକ ଦିଅ।